ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦାନ୍ତର ମଝିରେ ଥିବା ଗେପ୍ ଆପଣଙ୍କ ବିଷୟରେ କ'ଣ କହିଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଦାନ୍ତର ଗେପ୍ କ'ଣ କହିଥାଏ, ତ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଜାଣିବା। ଯେମିତି ସମୁଦ୍ର ଶାସ୍ତ୍ରରେ ବ୍ୟକ୍ତିର ଶରୀରର ଅଙ୍ଗର ଅଧ୍ୟୟନ କରି ବ୍ୟକ୍ତିର ସ୍ୱଭାବ, ଚରିତ୍ର ଆଉ ବ୍ୟକ୍ତିତ୍ୱ ବିଷୟରେ କେତେ କ'ଣ ଜାଣିହେବ, ସେମିତି ଦାନ୍ତକୁ ଅଧ୍ୟୟନ କରି ଆପଣଙ୍କ ବିଷୟରେ କେତେ କ'ଣ ଜାଣିହେବ। ଫ୍ରେଣ୍ଡସ୍, ଯେଉଁ ଲୋକମାନଙ୍କର ଦାନ୍ତର ମଝିରେ ଗେପ୍ ଥାଏ, ସେହି ବ୍ୟକ୍ତି ଜ୍ୟୋତିଷ ଅନୁସାରେ ବୁଦ୍ଧିମାନ, ଉର୍ଜାବାନ, ସାହସୀ ଆଉ ସଫା ମନର ହୋଇଥାନ୍ତି। ଏମିତି ବ୍ୟକ୍ତି ମସ୍ତିଷ୍କରୁ ବହୁତ ତେଜ ଥାଆନ୍ତି। ଏମିତି ଲୋକମାନଙ୍କୁ ସହଜରେ ବୋକା ବନେଇ ହେବ ନାହିଁ। ଏହି ଲୋକମାନେ ଅଧିକ ହାର୍ଡ଼ୱାର୍କିଂ ହୋଇଥାନ୍ତି। ଏମାନଙ୍କ ଭିତରେ ଗୋଟେ କମାଲର ଶକ୍ତି ଥାଏ। ଏମାନେ ଜୀବନରେ ସଫଳତା ହୋଇଥାନ୍ତି। ଏମାନେ ସମସ୍ୟାକୁ ଦେଖି ବିଲକୁଲ ଡରନ୍ତି ନାହିଁ। ଏମାନେ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହିବାର ଜାଣିଛନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡ଼ି ଥାଆନ୍ତି। ଏମାନଙ୍କୁ କେତେ ବି ପ୍ରୋବ୍ଲେମ୍ ଥାଉ ନା କାହିଁ, କିନ୍ତୁ କେବେ ବି କାହା ସହିତ ସେୟାର କରନ୍ତି ନାହିଁ। ଏମାନେ ସ୍ୱଭାବରୁ ବହୁତ କଥା କୁହାଳି ହୋଇଥାନ୍ତି। ଏମାନଙ୍କୁ ବୁଲିବାକୁ ଅଧିକ ପସନ୍ଦ ଥାଏ। ଏମାନେ ଉଚ୍ଚ ବିଚାର ଲୋକ ହୋଇଥାନ୍ତି ଏବଂ ଭଲ ଲୋକ ହୋଇଥାନ୍ତି। ଏମାନେ ଧନ ସମ୍ବନ୍ଧୀୟ ସବୁ କାର୍ଯ୍ୟ ବୁଝିସୁଝି ନେଇଥାନ୍ତି। ଯେଉଁ ଲୋକମାନଙ୍କର ଦାନ୍ତର ମଝିରେ ଗେପ୍ ଥାଏ, ସେମାନେ ଖାଇବା ପିଇବା ମାମଲାରେ ଅନ୍ୟମାନଙ୍କଠୁ ଅଲଗା ଥାଆନ୍ତି। ଏମାନେ ଟଙ୍କାକୁ କେବେ ବି ଫାଲତୁ ଜାଗାରେ ଖର୍ଚ୍ଚ କରନ୍ତି ନାହିଁ। ଏମାନେ ମନରୁ ଧନୀ ଆଉ ଅଧିକ ସଚୋଟ ବି ହୋଇଥାନ୍ତି। ଏମାନଙ୍କର ମିତ୍ର କମ୍ ଥାଆନ୍ତି, କିନ୍ତୁ ଯେତିକି ଥାଆନ୍ତି ସେମାନେ ସବୁ ଭଲ ହୋଇଥାନ୍ତି। ଯାହାର ଦାନ୍ତର ମଝିରେ ଗେପ୍ ଥାଏ, ସେମାନେ ଯଦି ଚାକିରି ବା ବିଜନେସ୍ କରୁଛନ୍ତି, ତ ଏମିତି ମାନାଯାଏ କି ସେମାନେ ନିଜ କ୍ୟାରିୟରରେ ଅଧିକ ଉଚ୍ଚକୁ ଯାଇଥାନ୍ତି। ଏମାନେ ଯାହା ପ୍ରତି ରିଲେସନ୍ ରଖିଥାନ୍ତି, ସେମାନଙ୍କ ପ୍ରତି ଅଧିକ ସଚୋଟ ରହିଥାନ୍ତି। ଏମାନେ ସ୍ୱଭାବରୁ ଅଧିକ ଲାଜୁଆ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଦାନ୍ତର ମଝିରେ ଥିବା ଗେପ୍ ଆପଣଙ୍କ ବିଷୟରେ କ'ଣ କହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।